ଆରପାରିରେ ପାରଳାଖେମୁଣ୍ଡି ମହାରାଜ ଗୋପୀନାଥ ଗଜପତି ନାରାୟଣ ଦେବ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 76 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ପାରଳା ମହାରାଜ। ଗତ 2016ରୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବିଗିଡ଼ିବାରେ ଲାଗିଥିଲା। ତେଣୁ ତାଙ୍କ ଚିକିତ୍ସା ପାଇଁ ଚେନ୍ନାଇସ୍ଥିତ ଆପୋଲୋରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟ ପୁଣି ବିଗିଡ଼ିଯିବାରୁ ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ପାରଳା ମହାରାଜ ଗୋପୀନାଥ ଗଜପତି ନାରାୟଣ ଦେବ ରାଜନୀତି କ୍ଷେତ୍ରରେ ବେଶ୍ ପରିଚିତ ଥିଲେ। ନବମ ଓ ଦଶମ ଲୋକସଭା ନିର୍ବାଚନରେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରକୁ ପ୍ରତିନିଧିତ୍ୱ କରିଥିଲେ। ବ୍ରହ୍ମପୁରରୁ ସେ ଦୁଇ ଦୁଇ ଥର 1989ରୁ 1996 ପର୍ଯ୍ୟନ୍ତ କଂଗ୍ରେସ ଲୋକସଭା ସାଂସଦ ଭାବେ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ବିୟୋଗରେ ସବୁଠି ଶୋକର ଛାୟା ଖେଳିଯାଇଛି।
महाराज गोपीनाथ हमारे यहाँ पे 3 साल से एडमिट थे। 1 जनवरी 2017 को एडमिट हुए थे। उनको मल्टीपल एलमेंट्स थे, जिसके अंदर हार्ट डिजीज़ और साथ में उनको डायबिटीज़ भी थी, ब्रेन स्ट्रोक भी था। बहुत टाइम से काफ़ी जूझने के बाद अपनी बीमारियों से आज सवेरे 4 बजे उनका देहांत हो गया।
ପାରଳା ମହାରାଜା ଗୋପୀନାଥ ନାରାୟଣ ଗଜପତି ଦେବଙ୍କର ମୃତ୍ୟୁ ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା। ମହାରାଜା ଭାବରେ ଏବଂ ଜଣେ ସାଂସଦ ଭାବରେ ସେ ଓଡ଼ିଶା ରାଜ୍ୟ ପାଇଁ, ଜନସାଧାରଣଙ୍କ ପାଇଁ ବହୁ ଅବଦାନ ତାଙ୍କର ଥିଲା ଏବଂ ପାରଳାଖେମୁଣ୍ଡି ରାଜ ପରିବାରର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁ ଭୂମିକା ରହିଛି, ତାଙ୍କର ଦାୟାଦ ହିସାବରେ ନିଶ୍ଚିତ ଭାବେ ଆମମାନଙ୍କ ପାଇଁ ତାଙ୍କର ମୃତ୍ୟୁ ଏକ ଅପୂରଣୀୟ କ୍ଷତି।
ମହାରାଜା ପାରଳାଖେମୁଣ୍ଡି ଯିଏ ଆମର ଦାଦା ହୁଅନ୍ତି, ବଡ଼ ଭାଇ, ଆଜି ଭୋର ଭୋର ସେ ତାଙ୍କର ଦେହାନ୍ତ ହେଲା। ତାଙ୍କର ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆମର ପ୍ରାର୍ଥନା। ପାରଳାଖେମୁଣ୍ଡି ରାଜ ପରିବାରଙ୍କର ଅବଦାନ ଓଡ଼ିଶାର ଗଠନରେ, ଓଡ଼ିଶାର ଇତିହାସରେ ବହୁତ ବିଶେଷ ସ୍ଥାନରେ ଅଛି। ଆଉ ପାରଳାଖେମୁଣ୍ଡି ରାଜ ପରିବାର ଆମର ପୁରୀ ଗଜପତି ପରିବାରର ଗୋଟିଏ ଅଂଶ। ତେଣୁ ଆମେ ପ୍ରାର୍ଥନା କରିବା ତାଙ୍କର ସଦ୍ଗତି ନିମନ୍ତେ।
ପରିବାରର ଯେଉଁ ଅବଦାନ ରହିଛି ଓଡ଼ିଶା ପାଇଁ, ତାକୁ ସମ୍ମାନ ଜଣାଇ ସବୁ ପ୍ରକାର ବ୍ୟବସ୍ଥା ତାଙ୍କର ଚିକିତ୍ସା ପାଇଁ କରିଥିଲେ ଏବଂ ଯେତିକି ଯାହା ଦରକାର, ଯେତେ ଦୂର ପର୍ଯ୍ୟନ୍ତ ଯେଉଁ କଥା ଦରକାର, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କରିଥିଲେ। ଏବଂ ତାଙ୍କର ଦେହାନ୍ତ ଖବର ନିଶ୍ଚିତ ଭାବରେ କେବଳ ପାରଳାବାସୀ, ଗଜପତି ଜିଲ୍ଲା ନୁହେଁ, ସାରା ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା ହେଇଛି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଲିଙ୍ଗରାଜ, ଯେଉଁଭଳି ଭାବରେ ବର୍ତ୍ତମାନ କହିପାରିବା ଆରପାରିରେ ଯେଉଁଭଳି ଭାବରେ ପାରଳାଖେମୁଣ୍ଡି ମହାରାଜ ଅଛନ୍ତି, କିନ୍ତୁ ବର୍ତ୍ତମାନ ସବୁଠି ଗୋଟିଏ ପ୍ରକାର ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଦକ୍ଷିଣ ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ତେବେ ଓଡ଼ିଶା ପାଇଁ ମହାରାଜଙ୍କର କ'ଣ ସବୁ ଅବଦାନ ଥିଲା, କିଭଳି ଭାବରେ ସେ ଗୋଟେ ଜଣେ ବ୍ୟକ୍ତିତ୍ୱ ଥିଲେ?
ସୁପ୍ରିୟା, ଏକ ଦୁଃଖଦ ଖବର ସାରା ଓଡ଼ିଶା ପାଇଁ, କାରଣ ପାରଳାଖେମୁଣ୍ଡି ରାଜ ପରିବାର ଆଉ ପାରଳାଖେମୁଣ୍ଡି ରାଜଉଆସ ଆଉ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଏ ଗୋଟେ ଆର ସମ୍ପର୍କ ଅତି ନିବିଡ଼, ଅତି ଯାହା କୁହନ୍ତି ଯୋଉଠିକି ଆନ୍ଦୋଳନ ମୂଳତଃ ଜନ୍ମ ନେଇଥିଲା, ଯୋଉ ରାଜଉଆସରୁ ସ୍ୱତନ୍ତ୍ର ଉତ୍କଳ ଗଠନର ପରିକଳ୍ପନା କରାଯାଇଥିଲା, ଯେଉଁ ଆଉ ଉଆସ ରାଜଉଆସରୁ ଆଧୁନିକ ଓଡ଼ିଶା ନିର୍ମାଣର ପରିକଳ୍ପନା କରାଯାଇଥିଲା, ତାର ଦାୟକ ଥିଲେ ମହାରାଜ ଗୋପୀନାଥ ଗଜପତି। ମହାରାଜ ଗୋପୀନାଥ ଗଜପତିଙ୍କର ଦୁଇଥର ସାଂସଦ ଥିଲେ। ତାଙ୍କର ଅବଦାନ ତ ନିଶ୍ଚିତ ଭାବେ ସାଂସଦ ଭାବେ ରହିଛି, କିନ୍ତୁ ବିଶେଷ ଅବଦାନ ଥିଲା ତାଙ୍କର ପିତା କୃଷ୍ଣଚନ୍ଦ୍ର ଗଜପତି, ଯିଏକି ପ୍ରକୃତରେ ଆମର ଭାରତ ଉତ୍କଳ ପ୍ରଦେଶର ବା ଓଡ଼ିଶାର ଯାହାକୁ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ଫାର୍ଷ୍ଟ ପ୍ରାଇମ ମିନିଷ୍ଟର ଥିଲେ, କିନ୍ତୁ ତାଙ୍କ ଯୋଗୁଁ ଏହି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ, ଯୋଉ ଭାଷା ଭିତ୍ତିକ ରାଜ୍ୟ 1936 ମସିହାରେ ଗଠନ ହେଇଥିଲା, ତାଙ୍କର ଉଦ୍ୟମ ଥିଲା ବେଶ ପ୍ରଶଂସନୀୟ। କେବଳ ଓଡ଼ିଶା ପ୍ରଦେଶ ଗଠନ ନୁହେଁ, ଭାରତର ଯୋଉ ସ୍ୱାଧୀନତା ଆନ୍ଦୋଳନ ତାର ମଧ୍ୟ ତାଙ୍କର ମଧ୍ୟ ଅବଦାନ ଥିଲା। ଏଭଳି ଭାବେ ଭାଷା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା କୌଣସି କ୍ଷେତ୍ରରେ ପାରଳାଖେମୁଣ୍ଡି ମହାରାଜା ଓଡ଼ିଶାକୁ ପଛରେ ପକେଇ ନାହାନ୍ତି। ଯେତେବେଳେ ଓଡ଼ିଶାର କିଛି ନଥିଲା, ସେତେବେଳେ ଗୋଲଟେବୁଲ ବୈଠକ ଯେତେବେଳେ ଇଂଲଣ୍ଡରେ ଅନୁଷ୍ଠିତ ହୋଇଥିଲା, ପ୍ରଥମ ଗୋଲଟେବୁଲ ବୈଠକ, ସେ ସେଥିରେ ଯୋଗ ଦେଇଥିଲେ ଏବଂ ଭାଷାଭିତ୍ତିକ ରାଜ୍ୟ ପ୍ରଦେଶ ଗଠନର ଯୁକ୍ତି ସେଠି ଉପସ୍ଥାପନ କରିଥିଲେ। ତାଙ୍କର ସୁପୁତ୍ର ଥିଲେ ଗୋପୀନାଥ ଗଜପତି। ତେଣୁ ଗୋପୀନାଥ ଗଜପତିଙ୍କ ଦେହାନ୍ତ ନିଶ୍ଚିତ ଭାବେ କେବଳ ପାରଳାଖେମୁଣ୍ଡି ଦକ୍ଷିଣ ଓଡ଼ିଶା ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ପ୍ରକୃତ ପାରଳାଖେମୁଣ୍ଡିବାସୀ ଆଜି ଯାହା କୁହନ୍ତି ଅନାଥ ହୋଇଯାଇଛି। ତାଙ୍କର ଯୋଉ ପିତୃତୁଲ୍ୟ ରାଜ ପରିବାର ତେଣୁ ସେ ଆଜି ରାଜ ଉଆସ ଆଜି ତାଙ୍କ ମୁରବୀ ବିହୀନ ହେଇଯାଇଛି। ତେଣୁ ଫାଙ୍କା ଫାଙ୍କା ଯାହାକୁ ରାଜଉଆସ ସବୁବେଳେ ଗଜପତି ଯୋଉଠି ରହନ୍ତୁ ନା କାହିଁକି, ତାଙ୍କର ଉପସ୍ଥିତି ପାରଳାଖେମୁଣ୍ଡି ରାଜପ୍ରସାଦରେ ଅନୁଭବ କରାଯାଉଥିଲା। ତେଣୁ ସବୁବେଳେ ପାରଳାଖେମୁଣ୍ଡି କହିଲେ ପାରଳାଖେମୁଣ୍ଡି ରାଜପ୍ରସାଦ ହିଁ ପାରଳାଖେମୁଣ୍ଡିର ପରିଚୟ ସୃଷ୍ଟି କରିଥିଲା। ତାର ଯୋଉ ସ୍ୱତନ୍ତ୍ରତା ଥିଲା ପାରଳାଖେମୁଣ୍ଡି ରାଜପ୍ରସାଦର, ତାହା ବର୍ତ୍ତମାନ ଯାହା କୁହନ୍ତି ଗୋଟେ ମୁରବୀ ବିହୀନ ହେଇଯାଇଛି। ନିଶ୍ଚିତ ଭାବେ ପାରଳାଖେମୁଣ୍ଡିଙ୍କ ସମସ୍ତ ବାସୀଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଦୁଃଖଦ ଖବର। କିନ୍ତୁ ଏହା ତ ବିଧିର ବିଧାନ ଯେ ଜଣେ ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ତାଙ୍କର ଯୋଉ ପିତାଙ୍କର ଯୋଉ ଅବଦାନ ଥିଲା, ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଯାଉ କିମ୍ବା ଏବେ ଏପରିକି ଯାହା ଶୁଣାଯାଏ ଯେ ଏକଦା ରଣଜୀ ଟ୍ରଫିରେ ସେ ତାଙ୍କ ପାରଳାଖେମୁଣ୍ଡିରୁ 11 ଜଣ ପିଲାଙ୍କୁ ନେଇ ଖେଳିବାକୁ ଦେଇଥିଲେ। ସେ ବହୁତ କ୍ରିକେଟ ପ୍ରେମୀ ଥିଲେ, ସେ ସଂସ୍କୃତି ପ୍ରେମୀ ଥିଲେ, ତେଣୁ ସେ ଭାଷା ପ୍ରେମୀ ଥିଲେ। ତେଣୁ ଓଡ଼ିଆ ଭାଷାର ପ୍ରଚାର ପ୍ରସାର, ଓଡ଼ିଆ ଶିକ୍ଷାର ପ୍ରଚାର ପ୍ରସାର ସବୁ କ୍ଷେତ୍ରରେ ତାଙ୍କର ଅବଦାନ ଉଲ୍ଲେଖନୀୟ ଥିଲା।
ନିହାତି ଭାବରେ ସବୁ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ଉଲ୍ଲେଖନୀୟ କହିପାରିବା ଏବଂ ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଉ କିମ୍ବା ଭାରତର ସ୍ୱାଧୀନତା ଆନ୍ଦୋଳନ, ସବୁଥିରେ ହିଁ ତାଙ୍କର ଗୋଟେ ଅବଦାନ ଥିଲା। କିନ୍ତୁ ଅନ୍ୟପଟେ ଦେଖିବା, ରାଜନୀତି କ୍ଷେତ୍ରରେ ମଧ୍ୟ ବେଶ ସକ୍ରିୟ ଥିଲେ, କାହିଁକି ନା ବ୍ରହ୍ମପୁରରୁ ଦୁଇ ଦୁଇ ଥର ସେ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ନିହାତି ଭାବରେ ଏହା ମଧ୍ୟ କହିପାରିବା, ଲୋକଙ୍କ ଲୋକପ୍ରିୟତା ତାଙ୍କର କେତେ ଥିଲା ଏଥିରୁ ହିଁ ଜଣାପଡୁଛି।
ଲୋକପ୍ରିୟତା ତାଙ୍କ ରାଜ ପରିବାରର ଦାୟକ ଭାବେ, କିନ୍ତୁ ତାଙ୍କ ବାପା କୃଷ୍ଣଚନ୍ଦ୍ର ଗଜପତି ପୁରା ପ୍ରଭୁତ୍ୱ ରାଜତ୍ୱ ଥିଲେ। ପୁରୀ ଗଜପତି ପରିବାରର ସମ୍ପର୍କୀୟ ସେମାନେ ଥିଲେ, ବଂଶଜ ଥିଲେ। କିନ୍ତୁ ଗୋପୀନାଥ ଗଜପତି ନାଥ ଯେତେବେଳେ ସକ୍ରିୟ ରାଜନୀତିକୁ ଆସିଲେ, ସେ କଂଗ୍ରେସର ରାଜନୀତି ଭାଗ ନେଇଥିଲେ ଏବଂ ବ୍ରହ୍ମପୁରରୁ ଦୁଇ ଦୁଇ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। କିନ୍ତୁ ତାଙ୍କର ରାଜନୀତି କ୍ଷେତ୍ରରେ ରାଜ ପରିବାରର ଯୋଉ ପରିଚୟ ଥିଲା ତାହା ଥିଲା ସ୍ୱତନ୍ତ୍ର। ରାଜନୀତି ଠାରୁ ସେ ବହୁତ ଉର୍ଦ୍ଧ୍ୱରେ ଥିଲେ, କାରଣ ଗୋଟେ ପାରଳାଖେମୁଣ୍ଡି ମହାରାଜା ଯୋଉ ରାଜ ପରିବାରର ଦାୟକ ଭାବରେ ତାଙ୍କର ଯୋଉ ସ୍ଥିତି ଥିଲା, ତାହା ନିଶ୍ଚିତ ଭାବରେ ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲା।
ନିହାତି ଭାବରେ ରାଜନୀତିରୁ ଉର୍ଦ୍ଧ୍ୱରେ ମଧ୍ୟ ରହିଥିଲେ, କିନ୍ତୁ ଲୋକଙ୍କର ଯେଉଁ ସେବା ମନୋବୃତ୍ତି ତାଙ୍କର ରହିଥିଲା, ସାଂସଦ ଭାବରେ ମଧ୍ୟ ତାଙ୍କର ଅବଦାନ ମଧ୍ୟ ଅତ୍ୟନ୍ତ ଉଲ୍ଲେଖନୀୟ ରହିଛି ଏବଂ ଓଡ଼ିଶା ପାଇଁ ମଧ୍ୟ ତାଙ୍କର ଅବଦାନ ଅନେକ ରହିଛି। ବହୁତ ବହୁତ ଧନ୍ୟବାଦ। ଆମର ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର ଆମକୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।